ଆଚ୍ଛା ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ଯେଉଁ ଖଲି ଦନା ଏଠି ବନଉଛନ୍ତି, ଏଗୁଡ଼ିକ ବିକ୍ରି କେମିତି ହେଉଛି?
ଆମଠୁ ଆମେ ଯେଉଁ କମ୍ପାନୀଠୁ ଆଣିଛୁ ମେସିନ୍, ଇନୋଭେଟ୍ କମ୍ପାନୀ, ଆମଠୁ ସେ ବାଇବ୍ୟାକ୍ରେ ସବୁ ନେଇଯାଆନ୍ତି।
ବାଇବ୍ୟାକ୍ରେ କିଣି ନେଇଯାଉଛନ୍ତି?
ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ଖଲି ତିଆରି ହେଲା, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଏ ଖଲି ହବ କ'ଣ? ତ ଫ୍ରେଣ୍ଡସ୍, ଏଇ ଯୋଉ ଖଲି ଦେଖୁଛନ୍ତି, ଏଠି ଷ୍ଟକ୍ ଦେଖନ୍ତୁ, ଏଇ ଖଲି ଗୁଡ଼ିକ ଯିବ କମ୍ପାନୀକୁ ବିକ୍ରି ପାଇଁ ବାଇବ୍ୟାକ୍ରେ। ତ ଗୋଟେ ଗାଁରେ ଏଠି ମେସିନ୍ ପଡ଼ିଛି, ଯୋଉ ଗ୍ରାମାଞ୍ଚଳରେ ମେସିନ୍ ପଡ଼ିଛି, ଝିଅମାନେ ତିଆରି କରୁଛନ୍ତି ଏବଂ ଖଲି ବିକ୍ରି ହେଉଛି କମ୍ପାନୀକୁ ବାଇବ୍ୟାକ୍ରେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କମ୍ପାନୀ ନାଁ କ'ଣ ରହୁଛି?
ଆମ କମ୍ପାନୀ ହେଉଛି ଇନୋଭେଟ୍ ସଲ୍ୟୁସନ୍।
ସତରେ କ'ଣ ଇନୋଭେଟ୍ ସଲ୍ୟୁସନ୍ ମେସିନ୍ ଦେଲା ପରେ ଆପଣଙ୍କର ବାଇବ୍ୟାକ୍ରେ ଲୋକମାନଙ୍କଠୁ କିଣି ନେଉଛନ୍ତି ଯୋଉ ମେଟେରିଆଲ ଗୁଡ଼ା ତିଆରି ହେଉଛି?
ଆଜ୍ଞା।
ତ ଆପଣ ଯଦି ଗୋଟେ ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ପେପର ପ୍ଲେଟ୍ ତିଆରି ବାଇବ୍ୟାକ୍ ବିଜନେସ୍, ତାହେଲେ ଠିକ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଛନ୍ତି। ଆଜିର ଏଇ ଭିଡ଼ିଓରେ ଜାଣିବା ଆପଣ ଖଲିଦନା କିପରି ତିଆରି କରିବେ, ଖଲିଦନା ମେସିନ୍ର କେତୋଟି ମଡେଲ ରହୁଛି ଏବଂ ଖାସ୍ କଥା ହେଲା ବାଇବ୍ୟାକ୍ ସର୍ଭିସ୍ କେମିତି ଆପଣମାନେ କମ୍ପାନୀ ସହିତ କରିପାରିବେ। ଭିଡ଼ିଓଟିକୁ ଷ୍ଟେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଯଦି ଆପଣମାନେ ଖଲିଦନାର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଥିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ମିଳିପାରିବ। ତ ଗାଁ ଗହଳିରେ ରହି କିଛି ଗୋଟେ ବ୍ୟବସାୟ କରିବା ପାଇଁ ଆପଣ ଯଦି ପ୍ଲାନ୍ କରୁଛନ୍ତି, ତ ଗୋଟେ ଠିକ୍ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି। ଦେଖନ୍ତୁ, ଝିଅମାନେ ଏଠି କାମ କରୁଛନ୍ତି, ପେପର ପ୍ଲେଟ୍ ବା ଖଲି ତିଆରି କରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେଇ କିଛି ରୋଜଗାର କରୁଛନ୍ତି। ତ ଏଇ ଗୋଟେ ଗାଁରେ ଏମିତି ମେସିନ୍ ପଡ଼ିଛି। ଚାଲନ୍ତୁ ଏଇ ଗାଁ ବିଷୟରେ ଜାଣିବା, ଯୋଉଠି ଏଇ ଖଲି ମେସିନ୍ ପଡ଼ିଛି ଏବଂ ଏଇ ଯେଉଁ ମେସିନ୍ ରହୁଛି, ଗୋଟେ ପଟେ ଦେଖନ୍ତୁ ଖଲି ତିଆରି ହେଉଛି ଏବଂ ଆଉ ଗୋଟେ ପଟେ ଦୋନା ତିଆରି ହେଉଛି। ଗୋଟିଏ ମେସିନ୍ରେ ଖଲି ବନେଇ ପାରିବେ, ଦୋନା ମଧ୍ୟ ବନେଇ ପାରିବେ। ଆଚ୍ଛା ମ୍ୟାଡ଼ାମ୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ କମ୍ପାନୀ ବିଷୟରେ ଏବଂ ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଲକ୍ଷ୍ମୀ, ଇନୋଭେଟ୍ ସଲ୍ୟୁସନ୍ ଭୁବନେଶ୍ୱରରୁ କହୁଥିଲି।
ତ ଆପଣଙ୍କର ଯେଉଁ ଇନୋଭେଟ୍ ସଲ୍ୟୁସନ୍ ରହୁଛି, ପାଖାପାଖି କେତେ ବର୍ଷର କମ୍ପାନୀ?
ପାଖାପାଖି 3-4 ବର୍ଷର କମ୍ପାନୀ ଆମର।
ତ ଆମେ ଦେଖୁଛୁ ପ୍ରାୟ ଆପଣଙ୍କ କମ୍ପାନୀ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ କେମିତି ରୋଜଗାର କରିବେ, କେମିତି ଗୋଟେ ନିଜେ ରୋଜଗାରକ୍ଷମ ହେବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଅନେକ ପ୍ରକାର ମେସିନ୍ ଆପଣ ପକେଇଛନ୍ତି। ତ ଏଇ ଯୋଉ ଗାଁରେ ରହୁଛି, ଏଇ ଯୋଉ ମେସିନ୍ଟି ରହୁଛି, ଏଇ ମେସିନ୍ ମଡେଲ ବିଷୟରେ କୁହନ୍ତୁ, ଏଟା କୋଉ ମଡେଲ ମେସିନ୍?
ଏଇ ଯୋଉ ଆପଣ ମେସିନ୍ ଦେଖୁଛନ୍ତି, ଏ double die panel operate machine, ଯୋଉଟା କି ହାଇଡ୍ରୋଲିକ୍ ମଡେଲ ରହୁଛି ଆମର।
ଆଚ୍ଛା, ଇଏ ଯୋଉ ମେସିନରେ ଲେଖା ଅଛି ୟୁଏସ୍ ଟେକ୍, ଇଏ କ'ଣ ବ୍ରାଣ୍ଡ ରହୁଛି କମ୍ପାନୀ?
ହଁ, ମେସିନ୍ ଆମର ଇନୋଭେଟ୍ ସଲ୍ୟୁସନ୍ ମେସିନ୍ କମ୍ପାନୀ ରହୁଛି, ବଟ୍ ଆମର ନିଜ ଓନ୍ ମ୍ୟାନୁଫ୍ୟାକ୍ଚର କରୁଛୁ ନା, ତ ଆପଣ ୟୁଏସ୍ ଟେକ୍ର ବ୍ରାଣ୍ଡ ରହୁଛି ଏଟା।
ବ୍ରାଣ୍ଡ ରହୁଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଖରେ ପେପର ପ୍ଲେଟ୍ର ପାଖାପାଖି କେତୋଟି ମଡେଲ ମେସିନ୍ ରଖାଯାଉଛି?
ପେପର ପ୍ଲେଟ୍ର ଆମର 8ରୁ 10 ପ୍ରକାର ମଡେଲ ରହିଯାଉଛି।
8ରୁ 10 ପ୍ରକାର। କୋଉ କୋଉ ମଡେଲ ରହୁଛି ସେଗୁଡ଼ିକ?
ଯେମିତିକି ହେଲା ସେମି ଅଟୋମେଟିକ୍ ହେଲା, ଅଟୋମେଟିକ୍ ହେଲା, ଅଲଗା ଅଲଗା ଭେରାଇଟିର, ଯେମିତି ହେଲା ସିଙ୍ଗଲ ଡାଇ, ଏ ଦେଖୁଛନ୍ତି ରହୁଛି ଡବଲ ଡାଇ, ଏମିତିର ଅଲଗା ଅଲଗା ମଡେଲ ରହୁଛି ଆମର।
ରହୁଛି। ଫୁଲି ଅଟୋମେଟିକ୍ କିଛି ରହୁଛି କି?
ହଁ, ଫୁଲି ଅଟୋମେଟିକ୍ ବି ରହୁଛି।
ଆଚ୍ଛା, ଇଏ ପ୍ରତ୍ୟେକ ମେସିନ୍ ଉପରେ ୱାରେଣ୍ଟି କେତେ ଦିନ ପାଖାପାଖି ରହୁଛି?
ମେସିନ୍ ଉପରେ ଆପଣଙ୍କର ମେସିନ୍ ଗୋଟେ ମୋଟର ରହୁଛି, ତ ମୋଟର ଉପରେ ଆପଣଙ୍କର ଗୋଟେ ବର୍ଷର ୱାରେଣ୍ଟି ରହିବ।
ଗୋଟେ ବର୍ଷର ୱାରେଣ୍ଟି ରହିବ। ତା ବାଦେ ଜଣେ ଯଦି ପକଉଛି ମେସିନ୍, ତାକୁ ଆପଣ ସର୍ଭିସ ଦେବା କିମ୍ବା ଇନଷ୍ଟଲେସନ କରିବା କିମ୍ବା କେମିତି କାମ କରିବେ ସେ ବିଷୟରେ ଟ୍ରେନିଂ ଦେବା, ଏସବୁ ଆପଣଙ୍କ କମ୍ପାନୀ ପ୍ରୋଭାଇଡ କରୁଛି ତ?
ଆଜ୍ଞା, ଆପଣ ଯେତେବେଳେ ମେସିନ୍ ଆମ ପାଖକୁ ନେଉଛନ୍ତି, ନେଇସାରିଲା ପରେ ମେସିନ୍ ଗୋଟେ ଇନଷ୍ଟଲେସନ ରହୁଛି, ଯୋଉଟା କି ଆମର ମେସିନ୍ ନେଇସାରିଲା ପରେ 7 ଦିନ ଭିତରେ ଆପଣଙ୍କର ମେସିନ୍ ଇନଷ୍ଟଲେସନ ହେଇଯିବ। ତା ସହିତ ଟ୍ରେନିଂ ରହୁଛି। ଦେଖିପାରୁଥିବେ ପିଲାମାନେ ଆଜି କାମ କରୁଛନ୍ତି, ସମସ୍ତେ ଏମିତି ଆଣିସାରିଲା ମେସିନ୍ ସମସ୍ତେ ଜାଣିପାରିବେନି ନା। ତ ତାଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ଆମ ଟ୍ରେନର ବି ଆସୁଛନ୍ତି।
ଆପଣଙ୍କ ଟ୍ରେନର ଶିଖେଇ ଦେଇକି ଯାଉଛନ୍ତି, ତିଆରି କରିବା ଅସୁବିଧା କିଛି ରହୁନି?
ନାଇଁ, କିଛି ପ୍ରୋବ୍ଲେମ।
ତ ମେସିନ୍ ତ ପାଇଯିବେ ଏବଂ ସର୍ଭିସ ମଧ୍ୟ ପାଇଯାଉଛନ୍ତି ଏବଂ ଏହାର ଯୋଉ ର ମେଟେରିଆଲ ରହୁଛି, ଏଇ ଯୋଉ କାଗଜ ସିଟ୍, ତ ଏଗୁଡ଼ିକ ମଧ୍ୟ ଆପଣଙ୍କଠୁ କିଣିବେ ତ?
ଆଜ୍ଞା, ଆପଣ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ର ମେଟେରିଆଲ ରହୁଛି, ଏଇ ର ମେଟେରିଆଲ ଏଟା ବଫେଟ୍ ସିଟ୍ର ମେଟେରିଆଲ ରହୁଛି।
ବଫେ ସିଟ୍ ରହୁଛି।
ହଁ, ଏଇ ମେଟେରିଆଲ ଆପଣ ଆମ ପାଖରୁ ବି ନେଇପାରିବେ ଯଦି ନେବା ପାଇଁ ଚାହିଁବେ। ତ ଆପଣ ଯୋଉ ଲୋକେସନ ଥିବେ, ଯେମିତିକି ହଉ ନବରଙ୍ଗପୁର, ମୟୂରଭଞ୍ଜ, ଦୂର ଦୂର ଜାଗା ଲୋକେସନ ଥିବେ, ସେଇ ଲୋକେସନ ୱାଇଜ ଆମେ ଆପଣଙ୍କୁ ଡିଲର ଦେଇଦେବୁ, ଆପଣ ତାଙ୍କ ପାଖରୁ ବି ଆଣିପାରିବେ।
ତ ଲୋକାଲ ଡିଲର ଆପଣଙ୍କର ସବୁବେଳେ ଆଭେଲେବଲ ରହୁଛି ସବୁ ଏରିଆରେ?
ହଁ।
ତ ଦେଖନ୍ତୁ, ଆପଣ ତ ମେସିନ୍ ପାଇଯିବେ, ର ମେଟେରିଆଲ ପାଇଯିବେ ଏବଂ ମାର୍କେଟିଂ ବିଷୟରେ କିଛି କୁହନ୍ତୁ, ଯେଉଁମାନେ ବନେଇବେ କେମିତି ୱେରେ ଏଗୁଡ଼ାକ ସପ୍ଲାଏ କଲେ ସେମାନଙ୍କର ବିଜନେସ୍ ରନିଂ ହେବ?
ଦେଖନ୍ତୁ, ଆପଣ ପ୍ଲେଟ୍ ବନେଇ ସାରିଲା ପରେ ଆପଣ ଯଦି ଚାହିଁବେ, ଆପଣ ଲୋକାଲ ମାର୍କେଟରେ ବି ସେଲ୍ କରିପାରିବେ। ଯଦି ଆପଣ ଚାହିଁବେ କମ୍ପାନୀକୁ ଦେବା ପାଇଁ, ଆପଣ କମ୍ପାନୀକୁ ବି ଦେଇପାରିବେ ମାଲ।
କମ୍ପାନୀରେ ବାଇବ୍ୟାକ୍ ରହୁଛି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଗୋଟେ ଭଲ ସର୍ଭିସ୍ ରହିଲା ଯେ ଆପଣ ପେପର ପ୍ଲେଟ୍ ତିଆରି କରିକି କମ୍ପାନୀକୁ ମଧ୍ୟ ବିକ୍ରି କରିପାରିବେ, ଭଲ ଜିନିଷ ହେଲା। ତ ଚାଲନ୍ତୁ ଟିକେ ଦେଖିବା କେମିତି ଖଲି ବନାଯାଉଛି ଏବଂ ଏଠିକାର ଯିଏ ଓନର ଯିଏ ପକେଇଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଏଠି ଝିଅମାନେ ଏଠି କାମ କରୁଛନ୍ତି, ତାଙ୍କୁ କିଛି ପଚାରିବା। ଆଚ୍ଛା, ଆପଣ ଏଠି କେତେ ଦିନ ହେବ କାମ କଲେଣି?
ମାସେ 2 ମାସ ହେଇଯିବ।
ମାସେ 2 ମାସ ହେବ।
ଆଜ୍ଞା।
କ'ଣ ନାଁଟା ତମର?
ପୂଜା ଜେନା।
ଏ ଯୋଉ ମେସିନ୍ ଚଲେଇବା ଶିଖିଲ କେମିତି?
ଆମର ଟ୍ରେନର ଆସିଥିଲେ ଶିଖେଇବା ପାଇଁ।
ଆଚ୍ଛା, କମ୍ପାନୀ ତରଫରୁ ଟ୍ରେନିଂ ଆସି ଶିଖାଯାଉଛି। ଶିଖିବାରେ ବା ତିଆରି କରିବାରେ କିଛି ଅସୁବିଧା ହେଉଛି କି?
ନାଇଁ, ଟ୍ରେନର ଆସିଥିଲେ ଶିଖେଇଲେ, ଭଲସେ ଶିଖି ସାରିଲା ପରେ କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଜଣେ ଝିଅ ଅଛନ୍ତି, ତମେ କେମିତି କାମ ଶିଖିଲ ଏଠୁ?
ମୋତେ ଶିଖେଇଲେ ଆସିକି।
କମ୍ପାନୀ ବାଲା ଶିଖିଲେ। ତ ଏଠି ଗାଁ ଅଞ୍ଚଳରେ କିଛି ଗୋଟେ ରୋଜଗାର ମିଳୁଛି, ତମକୁ ଖୁସି ଲାଗୁଛି ତ?
ଆଜ୍ଞା।
ତ ଦେଖନ୍ତୁ, ଏଠି ମେସିନ୍ ପଡ଼ିବା ସହିତ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ କିଛି ରୋଜଗାର ପାଉଛନ୍ତି, ଗୋଟେ ବହୁତ ବଢ଼ିଆ କଥା। ଚାଲନ୍ତୁ, ଏଠି ଯିଏ ଓନର ଅଛନ୍ତି, ଯିଏ ପକେଇଛନ୍ତି, ନିଜର ଗାଁରେ ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି ଯେମିତି ଯୁବପିଢ଼ିମାନେ ରୋଜଗାର କରିପାରିବେ, ତାଙ୍କ ସହିତ ଆମେ କଥା ହେବା।
ତ ଫ୍ରେଣ୍ଡସ୍, ଆଜିର ଯେଉଁ ବିଜନେସ୍ ଏଠି ଆପଣମାନେ ପାଇଁ ନେଇକି ଆସିଛି ପେପର ପ୍ଲେଟ୍ର ବାଇବ୍ୟାକ୍ ବିଜନେସ୍। ତ ପ୍ରଥମେ ଚାଲନ୍ତୁ, ସାର୍ ପକେଇଛନ୍ତି ଏଠି ମେସିନ୍। ସାର୍, ଆପଣଙ୍କର ଏଇ ଗାଁ ନାଁଟା କ'ଣ ରହୁଛି?
ପାଣିଦୋଳ।
ପାଣିଦୋଳ। ଆପଣଙ୍କ ନିଜ ନାଁଟା?
ଅଶ୍ୱିନ କୁମାର ବେହେରା, ଛବି ଡାକନା।
ଡାକନା ଛବି। ଆଚ୍ଛା ଛବି ବାବୁ, ଆପଣଙ୍କର ଯେଉଁ ପେପର ପ୍ଲେଟ୍ ମେସିନ୍ ପକେଇଛନ୍ତି, ଏଇ କମ୍ପାନୀ ବିଷୟରେ ଆପଣ କେମିତି ଜାଣିବାକୁ ପାଇଲେ?
କମ୍ପାନୀ ବିଷୟରେ ଆପଣଙ୍କ ୟୁଟ୍ୟୁବରୁ ଆମେ ଇଏରୁ ଜାଣିଲୁ। ଜାଣିଲା ପରେ କମ୍ପାନୀକି ଯାଇକି ଡାଇରେକ୍ଟ କଥା ହେଇକି ମେସିନ୍ ଆଣିଲୁ।
ଆଚ୍ଛା ସାର୍, ଆପଣଙ୍କର ଆଗରୁ ପ୍ରଫେସନ୍ କ'ଣ? ଆଗରୁ କ'ଣ କାମ କରୁଥିଲେ?
ଆଗରୁ ଆମର ବି ବିଜନେସ୍ କରୁ, ରାଇସ୍ ମିଲ୍ ଅଛି, ଆଉ ବିଜନେସ୍ ଅଲଗା ଅଛି, ଚାଉଳ ବେପାର ସବୁ ଅଛି ଆମର, ଆଗରୁ ବସିଛି।
ଆଚ୍ଛା, ଆପଣ ମାନେ ଧାନ ଚାଉଳ ଏସବୁ ମିଲ୍ କରୁଛନ୍ତି?
ଆଜ୍ଞା।
ତ ଏ ମିଲ୍ ଭିତରେ ଆପଣ ଖଲିଦନାର ବ୍ୟବସାୟରେ ପଶିଲେ କେମିତି?
ଖଲିଦନା ମୋବାଇଲ ୟୁଟ୍ୟୁବରେ ଦେଖିଲା ପରେ ଗୋଟେ ଆକର୍ଷଣ ହେଲୁ ଯେ ବ୍ୟବସାୟ କରିବାକୁ ଇଚ୍ଛା, ଗାଁ ଗହଳିରେ ଆଉ କିଛି ପିଲା ନିୟୋଜିତ ହେଇଯିବେ ରୋଜଗାର।
ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁର କିଛି ପିଲା କାମ କରନ୍ତୁ।
ଆଜ୍ଞା।
ଯୁବତୀ, ଦୁଇ ଜଣ ଯୁବତୀକୁ ମଧ୍ୟ ରଖିଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଏ ପିଲାମାନେ ଯୋଉ କାମ କରୁଛନ୍ତି, ଆପଣଙ୍କର ଯେତିକି ରୋଜଗାର ହେଉଛି, ସେମାନଙ୍କ ଦରମା ଆପଣଙ୍କ କିଛି ଖର୍ଚ୍ଚ ବାହାରି ପଡୁଛି ତ?
ଆଜ୍ଞା।
ତ ବହୁତ ଭଲ ପ୍ରୟାସଟିଏ। ଗାଁ ଅଞ୍ଚଳରେ ଯଦି ଗୋଟିଏ ମଣିଷ ଯଦି ଦୁଇ ତିନି ଜଣଙ୍କୁ ରୋଜଗାର ଦେଇପାରୁଛି, ଧୀରେ ଧୀରେ ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ି ଚାଲିବ। ତ ଭାଇଙ୍କର ଚିନ୍ତାଧାରାକୁ ମୁଁ ସାଲ୍ୟୁଟ୍ କରୁଛି, ବହୁତ ବଢ଼ିଆ ଚିନ୍ତାଧାରା ତାଙ୍କର। ଆଚ୍ଛା, ଆପଣ ଯେଉଁ ପେପର ପ୍ଲେଟ୍ ମେସିନ୍ ଆଣିଲେ, ଆପଣ ପେମେଣ୍ଟ କଲା ପରେ କେତେ ଦିନ ପରେ ମେସିନ୍ ପଡ଼ିଲା?
ମେସିନ୍ 3-4 ଦିନ ପରେ ମେସିନ୍ ଆସିଲା।
3ରୁ 4 ଦିନ ଭିତରେ ମେସିନ୍ ପଳେଇ ଆସିଲା।
ଆଜ୍ଞା।
ମେସିନ୍ ଆସିଲା ପରେ ଇନଷ୍ଟଲେସନ୍ କରିବା କିମ୍ବା ଆପଣଙ୍କୁ ଟ୍ରେନିଂ ଦେବା, ଏସବୁରେ ଆପଣଙ୍କୁ କିଛି ହଇରାଣ କଲେ?
ନାଇଁ, କିଛି ଅସୁବିଧା ହେଇନି। ଟ୍ରେନିଂ ଦେବା କିମ୍ବା ତାଙ୍କ ସେପଟୁ ଆସିଥିଲେ ଶିଖେଇବା ପାଇଁ ଆମକୁ।
କମ୍ପାନୀ ତରଫରୁ ଆସିଥିଲେ।
କମ୍ପାନୀ ତରଫରୁ ଆମେ ବି ଶିଖେଇଥିଲେ।
ଆଚ୍ଛା, ମେସିନ୍ ପକେଇଲା ପରେ ଯେଉଁ ର ମେଟାଲ ରହୁଛି, ତାର ଏଇ ଯେଉଁ କାଗଜ ହେଇଗଲା କିମ୍ବା ଦନା ପାଇଁ ଯେଉଁ କାଗଜ ହେଇଗଲା, ଏସବୁ ମଧ୍ୟ ଆପଣ ସେଇ କମ୍ପାନୀ ଦଉଛନ୍ତି?
କମ୍ପାନୀ ଥ୍ରୁରୁ ଆସୁଛି।
ତାର ଡାଇ ମଧ୍ୟ, ମେସିନ୍ ସହିତ ଆପଣଙ୍କୁ କ'ଣ କ'ଣ ମିଳିଥିଲା?
ଡାଇ ମିଳିଥିଲା, ଦିଟାକ ଡାଇ ମିଳିଥିଲା।
ଦୁଇଟା ଡାଇ, ଖଲିଦନା ଡାଇ ଗୋଟେ।
ଖଲିଦନା ଏ ଡାଇଟି ମିଳିଥିଲା।
ଦୁଇଟି ଡାଇ।
ଆଉ ଅଏଲଟି ମିଳିଥିଲା।
ମେସିନ୍ ସହିତ ଏତିକି ଫ୍ରି ମିଳିଥିଲା।
ମେସିନ୍ ଜିନିଷ ସବୁ ଫ୍ରି ମିଳିଥିଲା।
ତ ବର୍ତ୍ତମାନ ଆପଣଙ୍କର ବିଜନେସ୍ ପୁରା ରନିଂ ଚାଲିଛି?
ଚାଲିଛି।
ଏହା ବ୍ୟତୀତ ପାଖ ଆଖ ମାର୍କେଟରେ ମଧ୍ୟ ସପ୍ଲାଏ କରୁଛନ୍ତି କି?
ମାର୍କେଟରେ ଆମେ ସପ୍ଲାଏ କରୁଛୁ ଆଉ।
ସପ୍ଲାଏ ମଧ୍ୟ କରୁଛନ୍ତି।
ଆଜ୍ଞା।
ଇନୋଭେଟ୍ ସଲ୍ୟୁସନ କମ୍ପାନୀ ସାର୍ ଯେଉଁ ରହୁଛି, ତାଙ୍କର ସର୍ଭିସ ଆପଣଙ୍କୁ ଠିକ୍ ଠାକ୍ ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଆଉ କିଛିଟା ଇନଫର୍ମେସନ୍ ନେବା।
ସର୍ଭିସ ଠିକ୍ ଅଛି ସବୁ।
ଯିଏ ଅଛନ୍ତି ଇନୋଭେଟ୍ ସଲ୍ୟୁସନ କମ୍ପାନୀ ତରଫରୁ ଆସନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ମେସିନ୍ ରହୁଛି, ଆକୁ ଅପରେଟିଂ କରିବା ଇଜି ନା ହାର୍ଡ ରହୁଛି?
ଏଟା ବହୁତ ଇଜି ରହୁଛି, ଯେକୌଣସି ଲୋକ କରିପାରିବେ। ଯେମିତି ହେଲା ଷ୍ଟୁଡେଣ୍ଟ ମାନେ ବି ହୁଅନ୍ତୁ, ସ୍ତ୍ରୀ ଲୋକ ହେଲେ, ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ବି ଏଇ କାମ କରିପାରିବ।
ସମସ୍ତେ କରିପାରିବେ। ଆପଣ ଟିକେ ପ୍ରାକ୍ଟିକାଲ ନିଜେ କାଟିକି ଦେଖାନ୍ତୁ।
ଦେଖନ୍ତୁ ଏଇଟା କେମିତି କରିବେ। ଏମିତି ପେପର ଦେଖେଇଦେବେ। ଏଇଠି ଦେଖନ୍ତୁ, ସୁଇଚ୍ ବାଲା ରହୁଛି। ଆପଣ ଯଦି ଚାହିଁବେ, ଏଇଟା ଏମିତି ମାନୁଆଲି ବି କରେଇ ପାରିବେ।
ମାନୁଆଲ।
ଅଫ୍ ହେଲା, ଦେନ୍ କାଟି ସାରିଲା ପରେ
ଡାଉନ୍ ହେଲା।
ଏମିତି ଆପଣ ମାନୁଆଲି ବି କରେଇ ପାରିବେ।
ଦେଖନ୍ତୁ, ଇଏ ଗୋଟେ ରହିଲା। ଏଟା କେତେଟା ମୋଡରେ କଟିଂ ହେଉଛି?
ଆପଣ ଏଟାକୁ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ଯଦି ଚାହିଁବେ, ଆକୁ ମୁଁ ଯେମିତି ସୁଇଚ୍ ଦ୍ୱାରା ମାନୁଆଲି କରଉଛି, ଆପଣ ମାନୁଆଲି ବି କରେଇ ପାରିବେ। ନହେଲେ ଦେଖିବେ ଯେମିତି ଏଟା ସବୁ ଟାଇମର ସେଟ୍ ରହୁଛି, ଆପଣ ଟାଇମର ସେଟ୍ କରେଇକି ବି ଏଟା ବାହାର କରିପାରିବେ।
ବାହାର କରିପାରିବେ।
ହଁ, ଏଟା ଅଟୋମୋଟିଭ ବି ରହୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପେପର ପ୍ଲେଟ୍ ବିଜନେସ୍ ବିଷୟରେ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଦେଲି। ଯିଏ ଓନର ତାଙ୍କ ସହିତ କଥା ହେଲି ଏବଂ ମେସିନ୍ର ସର୍ଭିସ୍, ୱାରେଣ୍ଟି, ଏସବୁ ଇନଷ୍ଟଲେସନ୍ ଏସବୁ ବିଷୟରେ ମଧ୍ୟ ମ୍ୟାଡ଼ାମ୍ କହିଲେ। ଫାଇନାଲ୍ ମ୍ୟାଡ଼ାମ୍ କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ପେପର ପ୍ଲେଟ୍ର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମେସିନ୍ ଷ୍ଟାର୍ଟିଂ ପ୍ରାଇସ୍ କେତେ ହେଇଯାଉଛି?
ଷ୍ଟାର୍ଟିଂ ଏଇଟା ଆପଣଙ୍କର 75,000 80,000 ଷ୍ଟାର୍ଟିଂ ରହୁଛି ମେସିନ୍ର କଷ୍ଟ। ବହୁତ ଭଲ ମେସିନ୍ ଆପଣଙ୍କୁ ମିଳୁଛି। ୱିଥ୍ ମେସିନ୍ ସହିତ ସେଟଅପ୍ ରହିବ। ଯେମିତି ଦେଖନ୍ତୁ, ଏ ଡବଲ ଡାଇ ମେସିନ୍ ଅଛି। ଡବଲ ଡାଇ ମେସିନ୍ ଆମେ ଦୁଇଟା ଡାଇ ଦଉଛୁ, ହାଇଡ୍ରୋଲିକ୍ ଅଏଲ୍ ହେଲା, ମୋଟର ହେଲା, ସବୁ କିଛି ଆମେ ପ୍ରୋଭାଇଡ କରୁଛୁ।
ମେସିନ୍ ସହିତ ପୁରା ସେଟଅପ୍ ସେଗୁଡ଼ିକ ରହୁଛି।
ସେଟଅପ୍ ଆମେ ଆପଣଙ୍କୁ ଦଉଛୁ।
ତ ଯଦି ଆପଣମାନେ ପେପର ପ୍ଲେଟ୍ ବା ଖଲିଦନାର ତିଆରି ବ୍ୟବସାୟ କରିବାକୁ ଚାହୁଁଛନ୍ତି ନିଜ ଗ୍ରାମରେ ରହି, ତାହେଲେ ଭିଜିଟ୍ କରନ୍ତୁ ଇନୋଭେଟ୍ ସଲ୍ୟୁସନ୍। ଆପଣଙ୍କର ମାନେ ଆଡ୍ରେସ୍ କ'ଣ ରହୁଛି?
ଆଡ୍ରେସ୍ ଅଛି ଭୁବନେଶ୍ୱର ନୟାପଲ୍ଲୀ, ଭାରତ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ୍।
ତ ସ୍କ୍ରିନ୍ରେ ମଧ୍ୟ ମୁଁ କମ୍ପାନୀ ନମ୍ବର ଲେଖିଦେଇଛି, ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ଭିଡ଼ିଓ ଡେସ୍କ୍ରିପସନ୍ରେ ପୁରା ଠିକଣା ଅଛି। ଆସନ୍ତୁ, କମ୍ପାନୀ ଭିଜିଟ୍ କରନ୍ତୁ, ମେସିନ୍ ବିଷୟରେ ବୁଝନ୍ତୁ। ଯଦି ଠିକ୍ଠାକ୍ ଲାଗୁଛି, ଆପଣମାନେ ମେସିନ୍ ନେଇ ନିଜ ଗ୍ରାମରେ ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।